Good morning, students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ଅଷ୍ଟମ ପାଠ କମ୍ପ୍ୟୁଟର ବିଷୟରେ। ନମ୍ବର 1, ଭାରତର C-DAC, Centre for Development of Advanced Computing ଦ୍ୱାରା ନିର୍ମିତ ସୁପର କମ୍ପ୍ୟୁଟରର ନାମ କ'ଣ? ସୁପର କମ୍ପ୍ୟୁଟର ନାମ ହେଲା ପରମ। ନମ୍ବର 2, କମ୍ପ୍ୟୁଟର ମୁଖ୍ୟ ଅଂଶର ନାମ କ'ଣ? କମ୍ପ୍ୟୁଟର ମୁଖ୍ୟ ଅଂଶର ନାମ CPU। ସିପିୟୁର ପୁରା ନାମ ହେଲା Central Processing Unit. Number 3, analogue computer କେବେ ତିଆରି ହୋଇଥିଲା? ଆନାଲୋଗ କମ୍ପ୍ୟୁଟର 1930 ମସିହାରେ ତିଆରି ହୋଇଥିଲା। ନମ୍ବର 4, ଡିଟିପିର ପୁରା ନାମ କ'ଣ? ଡିଟିପିର ପୁରା ନାମ ଡେସ୍କଟପ୍ ପବ୍ଲିକେସନ୍। ନମ୍ବର 5, ସଫ୍ଟୱେର୍ କହିଲେ କ'ଣ? ସଫ୍ଟୱେର୍ କହିଲେ କମ୍ପ୍ୟୁଟରରେ ବ୍ୟବହୃତ ପ୍ରୋଗ୍ରାମ ଓ ଭାଷାକୁ କୁହାଯାଏ। ନମ୍ବର 6, ହାର୍ଡୱେର୍ କହିଲେ କ'ଣ ବୁଝ? ହାର୍ଡୱେର୍ କହିଲେ କମ୍ପ୍ୟୁଟରର ଦୃଶ୍ୟମାନ ଜିନିଷ ଗୁଡ଼ିକୁ ବୁଝିବା। ନମ୍ବର 7, ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର କେବେ ଆରମ୍ଭ ହୋଇଥିଲା? ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର 1939 ମସିହାରେ ଆରମ୍ଭ ହୋଇଥିଲା। ନମ୍ବର 8, କମ୍ପ୍ୟୁଟର ଜନକ କିଏ? କମ୍ପ୍ୟୁଟର ଜନକ ହେଉଛନ୍ତି ଚାର୍ଲସ ବ୍ୟାବେଜ। ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତୁମେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଏହିପରି ଅନେକ ଭିଡ଼ିଓ ପାଇବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, students.